ସମସ୍ତ ଅଭିଭାବକ ତଥା ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ଗୋଟିଏ ଆମେ ଗୁରୁତ୍ୱ ବିଷୟ ଜାଣିବା ଯେ ଶିକ୍ଷାର୍ଥୀମାନେ ବା ଆମେମାନେ ମଧ୍ୟ ଇଂଲିଶକୁ କାହିଁକି ଡରୁଛୁ? ଇଂଲିଶଟା କ'ଣ ବାଘ ଭାଲୁ ନା କ'ଣ ଖାଇଦେଉଛି ଆମକୁ? ଇଂଲିଶର ନାଁ ପଡ଼ିଲେ କହନା କହ, ଦୁଇଟା ୱାର୍ଡ଼ କହିବାର ଆଗରୁ ଡର ଲାଗୁଛି, ଗୋଟେ ସେଣ୍ଟେନ୍ସ କହିବା ଆଗରୁ ଡର ଲାଗୁଛି। ଏଇଟା ଆକ୍ଚୁଆଲି କାହିଁକି ହେଉଛି? ଆମେ ସମସ୍ତେ ଇଂଲିଶ କାହିଁକି ଡରୁଛୁ? ଆମ ଛୁଆମାନେ ଇଂଲିଶକୁ କାହିଁକି ଡରୁଛନ୍ତି? ତୁମେମାନେ ଏ ବିଷୟରେ ବହୁତ ଥର ଭାବିଥିବ ଯେ ମୋ ଛୁଆଟା କାହିଁକି ଇଂଲିଶ ଡରୁଛି, ଭଲସେ ଆସୁନି। ଆମେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଭାବୁ ପିଲାମାନେ କାହିଁକି ଇଂଲିଶ ଏମିତି ହେଉଛି। ଆଜ୍ଞା, ମେନ୍ କଥା ହେଲା ଆମେ ଯେତେବେଳେ ଭାଷା ଶିଖୁଛୁ, ଏଇଟା ଦୁଇଟା ପ୍ରଣାଳୀ ଅଛି। ଗୋଟେ କ'ଣ ନା ଏକ୍ୱିଜିସନ୍, ଅର୍ଥାତ୍ ଆହରଣ କରିବା, ଆଉ ଅନ୍ୟଟି ହେଲା ଲର୍ଣ୍ଣିଂ ବା ଶିଖିବା। ତ ଆମର ଯେଉଁ ଓଡ଼ିଆ ଭାଷା ହେଲା, ହିନ୍ଦୀ ଭାଷା ହେଲା, ଆମ ପରିବେଶରେ ଅଛି, ଏଇଟା ଛୁଆ ଜନ୍ମ ହେବା କ୍ଷଣି ହିଁ ତା କାନରେ ବାଜୁଛି। ସେ କୁଆଁ କୁଆଁ କରିବା ପରେ ଯେଉଁ କାନ୍ଦୁଛି, ସେ ସମୟରୁ ଶୁଣୁଛି ସେ ତା'ର ମାତୃଭାଷା। ହେଲେ ଆମର ଇଂଲିଶ ୱାର୍ଡ଼ ବା ହିନ୍ଦୀ ଭାଷା ବା ଅନ୍ୟ କୌଣସି ଭାଷା ମାତୃଭାଷାକୁ ଛାଡ଼ିକି ସେ ଭାଷା ପାଇଁ ସେତିକି ସ୍କୋପ୍ ନାହିଁ ବା ସେତିକି ନାହିଁ, ସେଥିପାଇଁ ସେ ଡରୁଛି। ଦେଖନ୍ତୁ, ଗୋଟେ ଛୁଆ ଜନ୍ମ ହେବା କ୍ଷଣି ଶୁଣିଲା ବିଭିନ୍ନ ପ୍ରକାର ତାର ପରିବେଶରେ ବାପା ମା ଭାଇ ଭଉଣୀ ସମସ୍ତେ ତା ସହିତ କଥା ହେଲେ, ମିଶିଲେ, ଖେଳିଲେ, ବୁଲିଲେ। କିଛି ଭୁଲ କରିବନି ଆଜ୍ଞା। ସେ ମୁଁ ଖାଉଛି, ମୁଁ ଯାଉଛି, ମାମୁଁ କାଲି ଆସିବେ, ଘରେ ଆଜି ମାଛ ତରକାରୀ ହେବ, ସବୁ ସେ କହିଦେଉଛି ବିନା ବ୍ୟାକରଣ। ତା'ର ଭୁଲ ହେବନି। ବିନା କ'ଣ ବ୍ୟାକରଣ ସେ ଜାଣିଛି କି? ଜାଣିନି। ହେଲେ ସେ ମାନେ ଆରାମସେ କହିଦେଉଛି। କେମିତି କହୁଛି? ତାକୁ କ'ଣ ବ୍ୟାକରଣ ପଢ଼ା ହେଉଛି? ମୁଁ ଖାଇଲି, ମୁଁ ଖାଇବିକୁ କହୁନି, ସେ ଖାଇଲି ତ କହୁନି ନା, ମୁଁ ଖାଇବି କହୁଛି ନା, କାଲି ମାମୁଁ ଆସିବେ କହୁଛି ନା। କେଉଁ ଜାଗାରେ ବି ତା'ର ଗ୍ରାମାଟିକାଲି ମିଷ୍ଟେକ୍ ହେଉନି। ହେଲେ ଇଂଲିଶ ୱାର୍ଡ଼ କିମ୍ବା ସେଣ୍ଟେନ୍ସ କିମ୍ବା ତୁମେ ଅନ୍ୟ ଭାଷାର ଶବ୍ଦ ଯେତେବେଳେ ପଚାରିବ, ସେ ସମୟରେ କାହିଁକି ଗଡ଼ବଡ଼ କରୁଛି? ବୁଝିଗଲା ନା? ତ ସେ ସମୟରେ ଗଡ଼ବଡ଼ କରିବାର ମୁଖ୍ୟ କାରଣ ହେଉଛି ସେଥିପାଇଁ ତା ପାଖରେ ଏତେ ଏକ୍ସପୋଜର୍ ନାହିଁ, ମାନେ ତାକୁ ସୁଯୋଗ ମିଳୁନି କି ସେମିତି ମିଳୁନି। ତ ଆମର ଯେଉଁ ଏକ୍ୱିଜିସନ୍ ହେଉଛି, ସେଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ, ପ୍ରାକୃତିକ ଭାବରେ ହେଉଛି। ଦେଖନ୍ତୁ, ଏହାକୁ ପ୍ରଭାବିତ କରୁଥିବା କେତେ କାରକ ହେଲା ଯେମିତି ବାପା ମା, ଫ୍ୟାମିଲିର ଲୋକମାନେ, ସମ୍ପର୍କୀୟ, ପଡ଼ୋଶୀ। ଏଇଟା ତ ଗୋଟେ ମାଧ୍ୟମ ହେଲା। ଏଇ ଦ୍ୱାରା ସେ ଭାଷା ଆରାମସେ ଏକ୍ୱିଜିସନ୍ କରିଥାଏ। ଯଦି ଦେଖିବ, ଗୋଟେ ଗୋଟେ ଫ୍ୟାମିଲି ପାଖରେ କ'ଣ ଥାଏ ନା, ପାଖରେ ହିନ୍ଦୀ ଲୋକମାନେ ରହୁଥାନ୍ତି ନା ଅନ୍ୟ ଭାଷାଭାଷୀ ଲୋକ ଶିଖିଥାନ୍ତି, ତା ସହିତ ମିଶିବା ଦ୍ୱାରା ସେ ଆରାମସେ ଶିଖି ଯାଇଥାଏ, ସେ ଭାଷା ମାନେ ବୁଝିପାରେ, କହି ମଧ୍ୟ ପାରେ। ଯେମିତି ଆଜିକାଲି ତ ପିଲାମାନେ ତ ମୋଟୁ ପତଲୁ ଦେଖୁଛନ୍ତି। ମୋଟୁ ପତଲୁ ଡାୟଲଗ୍ କେମିତି ଫଟାଫଟ କରିଦେଉଛନ୍ତି ଦେଖୁଛନ୍ତି ତ? ସେ କାହିଁକି ସ୍କୋପ୍ ପାଉଛି। ହେଲେ ଇଂଲିଶର ସେମିତି କିଛି କାର୍ଟୁନ୍ ତ ଦେଖୁନାହାନ୍ତି ପିଲାମାନେ, କେମିତି ଜାଣିବେ? ତ ଲର୍ଣ୍ଣିଂ ଗୋଟିଏ ଏମିତି ଜଟିଳ ପ୍ରକ୍ରିୟା ହେଇଯାଇଛି ଯେ ପିଲାଟା ଯଦି ଆମେ ତାକୁ ଟାସ୍କ ଦେବା, ହୋମୱାର୍କ ଦେବା, ମିନିଂ ଘୋଷିବା, ଏମିତି କରିବା ଦ୍ୱାରା ତା ମୁଣ୍ଡରେ ବହୁତ ବର୍ଡ଼ନ୍ ପଡ଼ୁଛି, ସେ ପୁରା ଡରି ଯାଉଛି। କାରଣ ଦେଖନ୍ତୁ, 5 ବର୍ଷ ପିଲାକୁ ଯେତେବେଳେ ହୁଏ, ସେ ସମୟରେ ପାଖାପାଖି ତା ମାତୃଭାଷାର ପାଖାପାଖି 4000ରୁ 5000 ୱାର୍ଡ଼ ସେ ଜାଣିଥାଏ। ନେଇକି ସେ ୱାର୍ଡ଼କୁ ପୁଣି ୟୁଜ୍ କରିକି ଶବ୍ଦ ତିଆରି କରି, ବାକ୍ୟ ତିଆରି କରି କହିପାରେ। ହେଲେ ଯେତେବେଳେ ଆମେ ଦେଖିବା, ଏଇ 5 ବର୍ଷରେ ଇଂଲିଶ ଲାଙ୍ଗୁଏଜ୍ର ୱାର୍ଡ଼ ଯଦି ତାକୁ ସ୍କୋପ୍ ମିଳିଥିବ, ତ ପାଖାପାଖି 1000 ହିଁ ୱାର୍ଡ଼ ହିଁ ଜାଣିଥିବ। ହେଲେ ସେ 1000 ୱାର୍ଡ଼କୁ କେମିତି ବ୍ୟବହାର କରିବ ସେ ଜାଣିନଥିବ, କାରଣ ତା ପାଖରେ ଏତେ ସ୍କୋପ୍ ନୁହଁ। ସେଇଟା ଗୋଟେ ମୁଖ୍ୟ କାରଣ। ତେଣୁ ଆମେ ଚେଷ୍ଟା କରିବା ପିଲାମାନଙ୍କୁ ସବୁ ପ୍ରକାର ଭାଷା ଶିକ୍ଷଣ ପାଇଁ, ଯେକୌଣସି ଭାଷା ବି ଜଣେ ଶିଖୁ, ତାକୁ ଆମେ ଏକ୍ସପୋଜର୍ ଦେବା, ତା ସହିତ କଥା ହେବା, ତାପରେ ଆମେ ତା ସହିତ ବିଭିନ୍ନ ପ୍ରକାର ଚିତ୍ର ଦେଖେଇବା, ୟାର ଇଂଲିଶରେ କ'ଣ କୁହାଯାଏ। ତାକୁ ଆମେ ଡାଇରେକ୍ଟ କହିଦେବା ଡଗ୍, ଏଇଟା ଦେଖ ଡଗ୍। ଡଗ୍ କହିଦେଲେ ସେ କ'ଣଟା ବୁଝିବ? ତାକୁ ଡଗ୍ କହିବା କ୍ଷଣି ତାକୁ ଡଗ୍କୁ ଦେଖେଇବା, ଡଗ୍ ସହିତ ପରିଚିତ କରିବା। ସେଇଭଳି ଆମେ କହିଦେଉଛୁ।
ଆମେ ବିଭିନ୍ନ ପ୍ରକାର ଇଂଲିଶ ୱାର୍ଡ଼ ମାନେ କହିଦେଉଛୁ, ଯାହାଦ୍ୱାରା ସେ ପିଲାଟା ବୁଝି ନ ବୁଝିଲେ ବି ବୁଝିଲା ଭଳିଆ ମୁଣ୍ଡ ଟାଙ୍ଗୁରୁଥିବ, ଏମିତି କ'ଣ କହୁଛନ୍ତି, ହଉ ଠିକ୍ ଅଛି, ଏମିତି କହିବ। ତେଣୁ ଆମେ କୌଣସି ଜିନିଷ ଡାଇରେକ୍ଟ ତାକୁ ଆମେ ଦେଖେଇକି କହିବା, ଯାହାଦ୍ୱାରା ତାର ଗୋଟେ ଏକ୍ସପିରିଏନ୍ସ ହେବ, ସେ ମନେ ରଖିବ। ଆଉ ଇଂଲିଶଟା ଆମେ ହେଉନି, ତୋତେ କାହିଁ ହେଉନି, ଗାଲି କଲେ କ'ଣଟା ହେବ? ତାକୁ ଆମେ ସେ ପ୍ରକାର କ'ଣ ନିଜକୁ ପ୍ରଶ୍ନ କର, ତୁମେ କ'ଣ ସତରେ ତାକୁ ଏଇଭଳି ଏକ୍ସପୋଜର୍ ଦେଉଛ କି? ଛୁଆଙ୍କୁ ସେ ତାଙ୍କୁ ସୁଯୋଗ ଦେଉଛ କି? ଯଦି ସୁଯୋଗ ଦେଉନ ତ ପୁଣି କାହିଁ ଛୁଆଙ୍କୁ ଗାଲି କରିବ? ତୁମ ଯେଉଁ ଟିଚର୍ ଅପା ଆମ ଟିଚର୍ ହେଲେ, ସେମାନେ କ'ଣ ତାକୁ ସେମିତି ମେଥଡ଼ରେ ପଢ଼ାଉଛନ୍ତି ନା ତାକୁ ଘୋଷାଅ, ଖାଲି ଘୋଷେଇ ଘୋଷେଇ ତାକୁ ପାଣି ପିଏଇ ଦିଅ, ତାପରେ କହିବ। ସେ କହିବ ମୁଁ ଭାତ ଖାଏ, ସେ କହିବ I am eating. ମୁଁ ଭାତ ଖାଇବି କହ, ସେ ପୁଣି କହିବ I am eating. ଏମିତି କହି ହିଁ କହିବ, କାରଣ ତା ପାଇଁ ରିଜଲ୍ଟ ନୁହଁ, ସେଇଟା ରିଜଲ୍ଟ ନୁହଁ। ତାକୁ ସେପରି ଏକ୍ସପୋଜର୍ ଦରକାର, ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଦରକାର, ତାପରେ ସେ ଭାଷା ଆରାମରେ ଶିଖିବ। ଆମେ ପିଲାମାନଙ୍କୁ ସହଯୋଗ କରିବା, ତାଙ୍କ ମାନସିକତାକୁ ବୁଝିବା, କେମିତି ତାକୁ ଆମେ ବହୁତ ଗୁଡ଼ିଏ ସୁଯୋଗ ଦେବା, ଯାହାଦ୍ୱାରା ସେ ଆରାମସେ ସେ ଭାଷା ଗୁଡ଼ିକୁ ଶିଖିବ, ତାକୁ ବର୍ଡ଼ନ୍ ଲାଗିବନି ଯେ ମୁଁ ଭାଷା ଶିଖୁଛି। ଯେମିତି ନିଜ ମାତୃଭାଷା ସେ ଅଜାଣତରେ ଶିଖି ଯାଇଥାଏ 5000 ୱାର୍ଡ଼ ପାଖାପାଖି 5 ବର୍ଷ ସମୟରେ। କ'ଣ ତାକୁ ଆମେ ଶିଖେଇଥିଲୁ କି? ହେଲେ ଆମେ ଆପଲ୍ ବଲ୍ ଏଇଟା ତ ଶିଖଉଛୁ ନା, ଏଇଟା ଶିଖଉଛୁ। ହେଲେ ସେଇଟା ଯଦି ଆମେ ଏଇଟା ଦେଇକି ବାବା ଆପଲ୍ ତା ଛୋଟବେଳୁ ଅଭ୍ୟାସ କରିଦେଲୁ ଆମେ, ସେ କେବେ ତାକୁ କହିବନି APPLE apple, ଆଉ ଘୋଷିବାକୁ ପଡ଼ିବନି। ତ ଆମେ ଯେଉଁ ଦେଖୁଛୁ, ଆମେ ଯେଉଁ ବିଭିନ୍ନ ପ୍ରକାର ଡ୍ରେସ୍ କହୁଛୁ, ସାର୍ଟ କହୁଛୁ, ଏସବୁ ଇଂଲିଶ ୱାର୍ଡ଼ ନା। ଟେବୁଲ୍ କହୁଛୁ, ଚେୟାର କହୁଛୁ, ଏଇ ଗୋଟେ ଫ୍ୟାନ୍ କହୁଛୁ, ଏଇଟା କ'ଣ ଇଂଲିଶ ୱାର୍ଡ଼ ନା? ହେଲେ ଛୁଆଟା ଏଇଟା ତାର ମାତୃଭାଷା ଭାବିକି ସେ ଗ୍ରହଣ କରିଦେଇଥାଏ। ତାକୁ ଆଉ ମାନେ ମନେ ଫ୍ୟାନ୍ କଲେ ସେ ଫ୍ୟାନ୍ ବୁଝିବ, ଆଇରନ୍ ହେଇଗଲା, ଏଇଟା କ'ଣ, ଇଲେକ୍ଟ୍ରି ସେ ବୁଝୁଛି ନା? ତାକୁ ଆମେ ବିଦ୍ୟୁତ କଲେ ପଛେ ବୁଝିବନି, ଇଲେକ୍ଟ୍ରିକ୍ କଲେ ବୁଝିଯିବ ନା। ସେଥିପାଇଁ ଆମେ ଶିକ୍ଷାର୍ଥୀମାନଙ୍କୁ ଭଲସେ ଧ୍ୟାନ ଦେବା, ବିଭିନ୍ନ ପ୍ରକାର ଏକ୍ସପୋଜର୍ ଦେବା, ଆଉ ତାକୁ ଆମେ ଗାଲି ନ କରିକି କେମିତି ଭଲ ଭାବରେ ସେ ପଢ଼ିବ, ତାକୁ ସୁଯୋଗ କେମିତି ଦେବା, ସେଟା ଚେଷ୍ଟା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।